ଗୋଟିଏ ଜଙ୍ଗଲରେ ଏକ ଗରିବ ମା ଚଢ଼େଇ ତାର ଦୁଇ ଛୋଟ ଛୁଆଙ୍କ ସହ ରହୁଥିଲା। ସେ ବହୁତ କଷ୍ଟ କରି ତା ଘର ଚଳାଉଥିଲା। ତା ଘର ପାଖରେ ହିଁ ଗୋଟେ ଲୋଭୀ କାଉ ବି ରହୁଥିଲା। ହଠାତ୍ ଗୋଟେ ଦିନ ଦୁଇ ଚଢ଼େଇ ଛୁଆଙ୍କର ଦେହ ଖରାପ ହେଇଗଲା।
ମା, ମା, ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଘରେ ତ କିଛି ଖାଇବାକୁ ନାହିଁ, ମୁଁ ତମମାନଙ୍କୁ କ'ଣ ଖାଇବାକୁ ଦେବି? ତମେମାନେ ଟିକେ ଶୋଇଥାଅ, ମୁଁ ଏବେ ହିଁ ଖାଇବାର ବ୍ୟବସ୍ଥା କରୁଛି।
ଏମିତି କହି ମା ଚଢ଼େଇଟି ସେଠାରୁ ଚାଲିଗଲା। ସେ ଗୋଟେ ପାରା ପାଖକୁ ଯାଇ କିଛି ଖାଇବା ମାଗିଲା।
ପାରା ଭଉଣୀ, ମୋ ଛୁଆଙ୍କର ଦେହ ଖରାପ ହେଇଯାଇଛି। ମୁଁ ସେମାନଙ୍କୁ ଏକା ଛାଡ଼ି ଖାଇବା ଆଣିବା ପାଇଁ ଯାଇପାରୁନି। 2 ଦିନ ହେଲାଣି ସେମାନେ କିଛି ଖାଇନାହାନ୍ତି। ତମ ଘରେ ଯଦି କିଛି ଖାଇବା ଅଛି ମୋତେ ଦେଇଥାଅ, ପଛରେ ମୁଁ କାମ ପାଇଲେ ତମର ସବୁ ଖାଇବା ଫେରେଇଦେବି।
ଆରେ ଚଢ଼େଇ, ମୋ ପାଖରେ ତ ଏବେ କିଛି ଖାଇବା ନାହିଁ। ଯାହା କିଛି ଥିଲା ଅଳ୍ପ ସମୟ ଆଗରୁ ମୁଁ ଆଉ ମୋ ଛୁଆମାନେ ଖାଇଦେଲୁ। ପାରାର କଥା ଶୁଣି ଚଢ଼େଇ ନିରାଶ ହେଇ ସେଠାରୁ ଚାଲିଗଲା। ସେ କାଉର ଘରକୁ ବି ଗଲା, ହେଲେ କାଉ ତା ଘରେ ନଥିଲା। ଏମିତି ଚଢ଼େଇ ସମସ୍ତଙ୍କ ପାଖକୁ ଯାଇ ଖାଇବା ମାଗିଲା, ହେଲେ କେହି ବି ତାକୁ ଖାଇବା ଦେଲେ ନାହିଁ। ଶେଷରେ ସେ ନିରାଶ ହେଇ ଏକ ଗଛ ତଳେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୋ ଛୁଆମାନେ ଭୋକରେ କାନ୍ଦୁଛନ୍ତି। ମୋ ମା ହେଇ ସେମାନଙ୍କୁ ଖାଇବା ଦେଇପାରୁନି। ମୋ ଉପରେ ଟିକେ ଦୟା କର, ମୋତେ ଅଳ୍ପ କିଛି ହେଲେ ଖାଇବା ମିଳିଯାଉ।
ଚଢ଼େଇ ଯୋଉ ଗଛ ତଳେ ଛିଡ଼ା ହେଇ କାନ୍ଦୁଥିଲା, ସେ ଗଛଟି ଗୋଟେ ଯାଦୁର ଗଛ ଥିଲା। ସେ ମା ଚଢ଼େଇର ସବୁ କଥା ଶୁଣୁଥିଲା। ତା ମନରେ ବହୁତ ଦୟା ଆସିଲା।
ଆରେ ଛୋଟ ଚଢ଼େଇ, ଏମିତି ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର, ମୋତେ କହ। କ'ଣ ହେଲା ଗଛ, ତୁମେ କଥା କେମିତି କହୁଛ?
ମତେ ଭୟ କରନି ଚଢ଼େଇ, ମୁଁ ଗୋଟେ ଯାଦୁର ଗଛ। ତତେ ଦେଖି ଲାଗୁଛି ତୁ ବହୁତ ଦୁଃଖରେ ଅଛୁ। ତୋର କ'ଣ ସମସ୍ୟା ହେଇଛି ମତେ କହ। ଯାଦୁ ଗଛର ଏମିତି କଥା ଶୁଣି ମା ଚଢ଼େଇଟି ତାକୁ ସବୁ ଘଟଣା କହିଲା।
ତୁ ମନ ଦୁଃଖ କରନି ଚଢ଼େଇ, କେହି ତତେ ସାହାଯ୍ୟ ନ କଲେ ବି ମୁଁ ତତେ ସାହାଯ୍ୟ କରିବି। ମୁଁ ତତେ ଗୋଟେ ଯାଦୁର ଲାଠି ଦେଉଛି, ସେ ଯାଦୁର ଲାଠି ତୋର ସବୁ ସମସ୍ୟା ଦୂର କରିଦେବ।
ଏ ଯାଦୁର ଲାଠିକୁ ତୁ ଯାହା ବି ମାଗିବୁ ସେ ତତେ ସବୁ ଦେବ। ହେଲେ ଗୋଟେ କଥା ମନେ ରଖିବୁ, ଯେତେବେଳେ ଯାଦୁର ଲାଠିକୁ କିଛି ମାଗିବୁ ତା ପୂର୍ବରୁ ଦୁଇଥର ଯାଦୁର ଲାଠି ଯାଦୁର ଲାଠି ବୋଲି କହିବୁ। ସେମିତି ହେଲେ ଯାଇ ତୁ ଯାହା ବି ତାକୁ ମାଗିବୁ ସେ ତତେ ତାହା ଦେବ। ଆଉ ତୁ ଯଦି ସେମିତି ନ କରିବୁ ସେ ତତେ କିଛି ବି ଦେବନି। ଏମିତି ଶୁଣି ମା ଚଢ଼େଇ ବହୁତ ଖୁସି ହେଇଗଲା। ସେ ଗଛକୁ ଧନ୍ୟବାଦ ଜଣାଇ ଘରକୁ ଫେରିଲା। ଘରକୁ ଫେରିଲା ପରେ ସେ ଦେଖିଲା କାଉ ତା ଛୁଆଙ୍କ ପାଖରେ ଅଛି।
ଆରେ ଚଢ଼େଇ, ତୁ ଆସିଗଲୁ? ମୁଁ ଏଇ ରାସ୍ତାରେ ଯାଉଥିଲି, ତୋ ଛୁଆଙ୍କ ପାଟି ଶୁଣି ତାଙ୍କ ପାଖକୁ ଚାଲି ଆସିଲି। ତୁ ଏଠି ନଥିଲୁ ତ, ସେଥିପାଇଁ ମୁଁ ତୋ ଛୁଆଙ୍କୁ ଜଗିଥିଲି। ଆଚ୍ଛା ଚଢ଼େଇ, ତୁ ହାତରେ ସେଇଟା କ'ଣ ଧରିଛୁ? ଭାରି ଚକଚକ କରୁଛି ତ।
ମା ଚଢ଼େଇଟି ଥିଲା ବହୁତ ସରଳ। ସେ କାଉକୁ ସବୁ ସତ କଥା କହିଦେଲା। ସବୁ ଶୁଣି କାଉ ମା ଚଢ଼େଇ ଉପରେ ବହୁତ ହସିଲା।
ଆରେ ଚଢ଼େଇ, ତୁ ସତରେ କେତେ ବୋକା। ଏ ଲାଠି ତତେ ଖାଇବା ଦେବ, ଏଇଟା କେମିତି ସମ୍ଭବ? ସେ ଗଛ ତତେ ମିଛ କହିଛି।
ଗଛ ମୋତେ ମିଛ କାହିଁକି କହିବ?
ଆଚ୍ଛା ଠିକ୍ ଅଛି, ତୁ ମୋ ସାମ୍ନାରେ ହିଁ ଏ ଲାଠିକୁ କିଛି ଖାଇବା ମାଗ, ଦେଖିବା ତୋ କଥା ସତ କି ମିଛ।
ଯାଦୁର ଲାଠି, ଯାଦୁର ଲାଠି, ମୋତେ କିଛି ଖାଇବା ଦିଅ। ମା ଚଢ଼େଇର ଏପରି କଥା କହିବା ପରେ ପରେ ହିଁ ସେଠାରେ ବହୁତ ଗୁଡ଼ିଏ ଖାଇବା ବାହାରିଲା। ଏମିତି ଦେଖି କାଉ ତ ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଚଢ଼େଇ, ତୁ ତ ଠିକ୍ କହୁଥିଲୁ, ଏ ଲାଠି ସତରେ ଗୋଟେ ଯାଦୁର ଲାଠି। ହଉ, ମୁଁ ଏବେ ଆସୁଛି।
କାଉ ଥିଲା ବହୁତ ଲୋଭୀ। ସେ ତା ଘରକୁ ଯାଇ ମନରେ ଚିନ୍ତା କଲା,
ଏ ବୋକା ଚଢ଼େଇର ତ ଭାଗ୍ୟ ବଦଳିଗଲା। ମୋ ପାଖରେ ଯଦି ସେ ଯାଦୁର ଲାଠି ଥାଆନ୍ତା, ମୁଁ ତା ସାହାଯ୍ୟରେ କେତେ ଧନୀ ହେଇଯାଆନ୍ତି। କିଛି ଗୋଟେ କରିକି ହେଲେ ବି ମୁଁ ସେ ଚଢ଼େଇ ପାଖରୁ ଯାଦୁର ଲାଠିକୁ ମୋ ପାଖକୁ ନେଇ ଆସିବି।
ଏମିତି କହି କାଉ ସବୁଦିନ ଚଢ଼େଇର ଘର ଉପରେ ନଜର ରଖିଲା। କିଛି ଦିନ ପରେ ଚଢ଼େଇ ଛୁଆମାନେ ବି ସୁସ୍ଥ ହେଇଗଲେ। ଦିନେ ମା ଚଢ଼େଇଟି ତାର ଦୁଇ ଛୁଆଙ୍କୁ ଧରି ଜଙ୍ଗଲ ପାଖ ଏକ ଖୋଲା ଜମିକୁ ଗଲା।
ଆଉ ତା ଛୁଆଙ୍କ ସହ ମିଶି ସେଠି ହଳ କଲା।
ମା, ଆମେ ଜମି ଚାଷ କ'ଣ ପାଇଁ କରୁଛେ? ତମ ପାଖରେ ତ ଯାଦୁର ଲାଠି ଅଛି। ଆମେ ତାକୁ ଯାହା ମାଗିବା ସେ ଆମକୁ ସବୁ ଦେବ। ତାହେଲେ ଆମେ ଏତେ କ'ଣ ପାଇଁ ପରିଶ୍ରମ କରିବା?
ଆରେ ଧନ, ଯାଦୁର ଲାଠିକୁ ଆମେ ସେତେବେଳେ ସାହାଯ୍ୟ ମାଗିବା ଯେତେବେଳେ ଆମେ ବହୁତ ବିପଦରେ ଥିବା। ଏବେ ତ ଆମେ ସମସ୍ତେ ସୁସ୍ଥ। ଯାଦୁର ଲାଠି ଉପରେ ଯଦି ସବୁବେଳେ ନିର୍ଭର ରହିବା, ଆମେ ବହୁତ ଅଳସୁଆ ହେଇଯିବା। ଯଦି କେବେ ଯାଦୁର ଲାଠି ଆମ ପାଖରୁ ଚାଲିଗଲା, ସେତେବେଳେ ଆମେ କ'ଣ କରିବା? ଏବେ ଚାଲ ପିଲାମାନେ, ଆମେ ଜମିରେ ମଞ୍ଜି ବୁଣିବା।
ହେଲେ ମା, ଆମେ ଜମିରେ କ'ଣ ଗଛ ଲଗେଇବା? ଆମ ପାଖରେ ତ ମଞ୍ଜି ନାହିଁ।
ମୁଁ ଯାଦୁର ଲାଠି ପାଖରୁ କିଛି ସେଓ ମଞ୍ଜି ଆଣିଛି। ଏବେ ଚାଲ ଆମେ ଆମ କାମରେ ଲାଗି ପଡ଼ିବା। ତାପରେ ମା ଚଢ଼େଇ ଆଉ ତାର ଦୁଇ ଛୁଆ ନିଜ ଜମିରେ ସେଓ ଗଛ ଲଗେଇଲେ। ସେପଟେ ଚଢ଼େଇ ଘରେ କାହାକୁ ନ ଦେଖି କାଉ ସେ ଯାଦୁର ଲାଠିକୁ ଚୋରି କରି ତା ଘରକୁ ନେଇଗଲା।
ଆରେ ବାଃ, ଶେଷରେ ମୁଁ ଏ ଯାଦୁର ଲାଠିକୁ ମୋ ପାଖକୁ ନେଇ ଆସିଲି। ଏବେ ମୁଁ ଯାହା ଚାହିଁବି ତାହା ପାଇବି। ସେ ଚଢ଼େଇ ଯେମିତି ଏ ଲାଠିକୁ ଖାଇବା ମାଗିଥିଲା, ମୁଁ ବି ଠିକ୍ ସେମିତି କୁହେ। ଯାଦୁର ଲାଠି, ଯାଦୁର ଲାଠି, ମୋତେ ବହୁତ ଖାଇବା ଦରକାର। ଶୀଘ୍ର ମୋତେ କିଛି ଖାଇବା ଦେ।
କାଉର କଥା ସରୁ ସରୁ ଯାଦୁର ଲାଠି ତାକୁ ବହୁତ କିଛି ସ୍ୱାଦିଷ୍ଟ ଖାଇବା ଦେଲା। ଏମିତି ସେ କାଉ ଯାଦୁର ଲାଠିକୁ ବହୁତ ଜିନିଷ ମାଗିଲା। କାଉ ପାଖରେ ଏତେ ଜିନିଷ ହେଇଗଲା ଯେ ତା ଘରେ ରଖିବା ପାଇଁ ଜାଗା ହେଲାନି। ହେଲେ କାଉ ଥିଲା ବହୁତ ଲୋଭୀ। ସେ ଯାଦୁର ଲାଠି ପାଖରୁ ଆହୁରି ଜିନିଷ ପାଇବାକୁ ଇଚ୍ଛା କଲା। ସେଥିପାଇଁ ସେ ଗଛ ତଳେ ଏକ ବଡ଼ ଘର ଯାଦୁର ଲାଠିକୁ ମାଗିଲା ଆଉ ସେଠି ରହିଲା। ସେପଟେ ମା ଚଢ଼େଇ ଆଉ ତାର ଦୁଇ ଛୁଆ ଘରକୁ ଫେରି ଦେଖିଲେ ତାଙ୍କ ଯାଦୁର ଲାଠି ଘରେ ନାହିଁ। ଏମିତି ଦେଖି ସେମାନେ ବହୁତ ଚିନ୍ତାରେ ପଡ଼ିଗଲେ।
ମା, ଆମେ ଘର ସାରା ଖୋଜି ସାରିଲୁଣି, ହେଲେ ଯାଦୁର ଲାଠିକୁ ଆମେ ପାଉନୁ।
ଲାଗୁଛି ଆମ ଯାଦୁର ଲାଠିକୁ କିଏ ଚୋରି କରି ନେଇଯାଇଛି। ହେଲେ ଏମିତି କାମ କିଏ କରିପାରେ? ଆମ ଛଡ଼ା ଏ ଯାଦୁର ଲାଠି ବିଷୟରେ କେହି ଜାଣିନଥିଲେ। ଆରେ ହଁ, କାଉ ବି ତ ଏକଥା ଜାଣିଥିଲା। ସେ ଆମ ଯାଦୁର ଲାଠି ନେଇଯାଇନି ତ? ମୁଁ ତା ପାଖକୁ ଯାଇ ଦେଖେ।
କାଉ ତ ଘରେ ନାହିଁ, ହେଲେ ଗଛ ତଳେ ଏତେ ବଡ଼ ଘର କାହାର?
ଏମିତି ଚିନ୍ତା କରି ଚଢ଼େଇ ସେ ଘର ଭିତରକୁ ଗଲା। ଘର ଭିତରେ କାଉ ଥିଲା ଆଉ ସେ ଯାଦୁର ଲାଠିକୁ ଧରିଥିଲା।
କାଉ, ତୁ ତାହେଲେ ମୋ ଘରୁ ଏ ଯାଦୁର ଲାଠିକୁ ଆଣିଛୁ? ଆଉ ତୁ ଏସବୁ କ'ଣ କରୁଛୁ?
ଆରେ ଚଢ଼େଇ, ବେଶୀ ପାଟି କରନି। ମୁଁ ଏ ଯାଦୁର ଲାଠିକୁ ଆଉ କିଛି ଜିନିଷ ମାଗିବି। ଯେତେବେଳେ ମୁଁ ତା ପାଇଯିବି, ତତେ ତ ଯାଦୁର ଲାଠି ଫେରେଇ ଦେବି। ଏବେ ତୁ ଘରକୁ ଯା।
ହେଲେ କାଉ, ତୁ ବହୁତ ଲୋଭ କରୁଛୁ। ଏତେ ଲୋଭ କରିବା ଠିକ୍ ନୁହଁ।
ଚଢ଼େଇ କାଉକୁ ବହୁତ ବୁଝେଇଲା, ହେଲେ କାଉ ବୁଝିଲାନି। ଓଲଟା ସେ ଚଢ଼େଇକୁ ଗାଳି ଦେଲା। ଏମିତି ଦେଖି ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଏକ ଭୋକିଲା ବାଘ ବୁଲୁଥିଲା। ବୁଲୁ ବୁଲୁ ସେ କାଉର ଘର ପାଖରେ ପହଞ୍ଚିଗଲା।
ଏ ଜଙ୍ଗଲ ଭିତରେ ଏତେ ବଡ଼ ଘର କାହାର? ମୁଁ 2 ଦିନ ହେଲାଣି କିଛି ଖାଇନି। ଏ ଘର ଭିତରକୁ ଯାଇ ଦେଖେ, ହୁଏତ କିଛି ଖାଇବା ପାଇଯିବି।
ଏମିତି ଚିନ୍ତା କରି ବାଘ ସେ ଘର ଭିତରକୁ ଗଲା। ଭିତରକୁ ଯାଇ ସେ ଦେଖିଲା ଘର ଭିତରେ କେହି ନାହାନ୍ତି, କେବଳ ଗୋଟେ କାଉ ଶୋଇଛି।
ଏତେ ବଡ଼ ଘର, ଆଉ ଗୋଟେ କାଉ ଏଠି ଶୋଇଛି। ସେ ଯାହା ହଉ, ମୋତେ ଭାରି ଭୋକ ଲାଗୁଛି। ମୁଁ ଏ କାଉକୁ ହିଁ ଖାଇ ମୋ ଭୋକ ମେଣ୍ଟେଇବି। ଆଗରୁ ମୁଁ କେବେ ବି କାଉ ମାଂସ ଖାଇନି। ଚାଲ ଆଜି ଖାଇବି।
ଏମିତି କହି ବାଘ ଜୋର ଜୋରେ ଗର୍ଜନ କଲା। ବାଘର ଗର୍ଜନ ଶୁଣି କାଉର ନିଦ ଭାଙ୍ଗିଗଲା।
ଆରେ, ମୁଁ ସ୍ୱପ୍ନ ଦେଖୁନି ତ? ଏତେ ବଡ଼ ବାଘ ମୋ ଘରକୁ କେମିତି ଆସିଲା? ବାବା ବାଘ ମାମୁଁ, ମୋତେ ଖାଅନି, ମୋତେ ଛାଡ଼ିଦିଅ। ତତେ ମୁଁ ଛାଡ଼ି ପାରିବିନି। ମୁଁ ଆଗରୁ କେବେ ବି କାଉ ମାଂସ ଖାଇନି। ଆଜି ତ ମୁଁ ତତେ ଖାଇବି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଆରେ ହଁ, ମୋ ପାଖରେ ତ ଯାଦୁର ଲାଠି ଅଛି। ଯାଦୁର ଲାଠି, ଏ ବାଘକୁ ଶୀଘ୍ର ମାରି ମୋତେ ବଞ୍ଚା।
ହେଲେ ଯାଦୁର ଲାଠି କିଛି କାମ କଲାନି।
କାଉ ଭୟରେ ଯାଦୁର ଲାଠିକୁ କେମିତି ସାହାଯ୍ୟ ମାଗିବ ତା ଭୁଲିଗଲା। ସେଇ ଭିତରେ ବାଘ କାଉକୁ ଧରି ପକେଇଲା। କାଉ ହାତରୁ ଯାଦୁର ବାଡ଼ି ଖସି ପଡ଼ିଲା।
ମୋତେ ମାରନି, ମୋତେ ଛାଡ଼ିଦିଅ। କିଏ ଅଛ, ମୋତେ ବଞ୍ଚାଅ।
ସେତେବେଳେ ସେ ରାସ୍ତା ଦେଇ ମା ଚଢ଼େଇ ଆଉ ତାର ଦୁଇ ଛୁଆ ଯାଉଥିଲେ। ସେମାନେ କାଉର ପାଟି ଶୁଣି ଘର ଭିତରକୁ ଗଲେ। ସେତେବେଳେ ସେମାନେ ଦେଖିଲେ ବାଘ କାଉକୁ ଧରିଛି ଆଉ କାଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି। ଯାଦୁର ଲାଠି ବି ତଳେ ପଡ଼ିଥିଲା। ଏମିତି ଦେଖି ମା ଚଢ଼େଇ ତୁରନ୍ତ ସେ ଯାଦୁର ଲାଠିକୁ ଉଠେଇ ଆଣିଲା।
ଯାଦୁର ଲାଠି, ଯାଦୁର ଲାଠି, ବାଘକୁ ପିଟି କାଉକୁ ରକ୍ଷା କର।
ଚଢ଼େଇର ଏମିତି କଥା ଶୁଣି ଯାଦୁର ଲାଠି ବାଘକୁ ପିଟିଲା। ବାଘ ଭୟରେ ଜଙ୍ଗଲ ଭିତରକୁ ଚାଲିଗଲା। କାଉ ବି ନିଜ ଭୁଲ ବୁଝି ସାରିଥିଲା। ସେ ଚଢ଼େଇକୁ କ୍ଷମା ମାଗିଲା। ତାପରେ ସେମାନେ ସମସ୍ତେ ଯାଦୁର ଗଛ ପାଖକୁ ଗଲେ।
ଯାଦୁର ଗଛ, ତମେ ଏଇ ଯାଦୁ ଲାଠିକୁ ନେଇଯାଅ। ଏଇ ଯାଦୁର ଲାଠି ଆମ ପାଖରେ ସବୁଦିନ ରହିଲେ ଆମ ମନରେ ଲୋଭ ଆସିବ, ଆମେ ଆଉ କିଛି କାମ କରିବୁନି। ସେମିତି ହେଲେ ଆମେ ବହୁତ ଅଳସୁଆ ହେଇଯିବୁ।
ଆରେ ଚଢ଼େଇ, ତୁ ବହୁତ ଭଲ, ତୋ ମନରେ ଟିକେ ବି ଲୋଭ ନାହିଁ। ମୁଁ ତୋ ଉପରେ ବହୁତ ଖୁସି। ତୁ ତୋ ଜମିକୁ ଯା। ତୁ ଯେଉଁ ସେଓ ଗଛ ଲଗେଇଥିଲୁ ସେ ସବୁ ଯାଦୁର ସେଓ ଗଛ। ସେ ସେଓ ଗଛରୁ କେବେ ବି ସେଓ ସରିବନି। ତୁ ସେ ସେଓ ବିକ୍ରି କରି ଆରାମରେ ତୋ ଜୀବନ କାଟିପାରିବୁ। ଏମିତି ଶୁଣି ଚଢ଼େଇ ବହୁତ ଖୁସି ହେଇଗଲା। ସେ ଗଛକୁ ଧନ୍ୟବାଦ ଜଣେଇଲା। ତାପରେ ସେମାନେ ନିଜ ଜମି ପାଖକୁ ଫେରି ଆସିଲେ। ତାଙ୍କ ଜମିରେ ସେଓ ଗଛ ସବୁ ବଡ଼ ହେଇଯାଇଥିଲା ଆଉ ସେଥିରେ ବହୁତ ସେଓ ଫଳିଥିଲା। ଚଢ଼େଇ କାଉକୁ ବି ତା ଜମିରେ କାମ କରିବାକୁ ଦେଲା। ଚଢ଼େଇ ଆଉ କାଉ ମିଶି ବଜାରରେ ସେଓ ବିକ୍ରି କରୁଥିଲେ। ଏମିତି ସେମାନେ ସେଓ ବିକ୍ରି କରି ଯାହା ବି ପାଉଥିଲେ ସେଥିରେ ଆରାମରେ ନିଜ ଘର ଚଳାଉଥିଲେ। ଥରେ ଗୋଟେ ଜଙ୍ଗଲରେ ଏକ ଟିକି ଚଢ଼େଇ ତାର ଛୋଟ ଛୋଟ 7ଟି ଛୁଆଙ୍କ ସହ ରହୁଥିଲା। ଛୁଆମାନେ ଉଡ଼ି ଶିଖିନଥିବାରୁ ମା ଟିକି ଚଢ଼େଇ ପ୍ରତିଦିନ ଖାଇବା ଆଣିବାକୁ ବାହାରକୁ ଯାଏ ଆଉ ଛୁଆମାନେ ଘରେ ରୁହନ୍ତି। ଏମିତି ଗୋଟେ ଦିନ,
ଘରେ ତ ଖାଇବା ସରିଯାଇଛି, ମୋତେ ବାହାରକୁ ଯାଇ ଖାଇବା ଆଣିବାକୁ ପଡ଼ିବ। ଆରେ ପିଲାମାନେ, ମୁଁ ଖାଇବା ଆଣିବାକୁ ବାହାରକୁ ଯାଉଛି। ତମେମାନେ ଘର ଭିତରେ ରହିବ ଆଉ କବାଟକୁ ଭଲ ଭାବରେ ବନ୍ଦ କରିଦେବ। ଯଦି କିଏ ଅଜଣା ପକ୍ଷୀ ଆସେ, ଜମା ବି କବାଟ ଖୋଲିବନି। ହଁ ମା, ଆମେ ମନେ ରଖିବୁ। ହେଲେ ମା, ତୁମେ ଯେତେବେଳେ ଆସିବ ଆମେ କେମିତି ଜାଣିବୁ?
ମୁଁ ଯେତେବେଳେ ଘରକୁ ଫେରିବି ମୁଁ ମୋ ଶବ୍ଦ କରିବି। ଯେ ଯାଏଁ ତମେମାନେ ମୋ ସ୍ୱରକୁ ନ ଚିହ୍ନିବ କବାଟ ଖୋଲିବନି।
ହଁ ମା, ଆମେ ଏବେ ବୁଝିପାରିଲୁ।
ଠିକ୍ ଅଛି, ମୁଁ ଏବେ ଯାଉଛି। ତମେମାନେ କବାଟ ବନ୍ଦ କରିବାକୁ ଭୁଲିବନି। ଏମିତି କହି ଟିକି ଚଢ଼େଇ ବାହାରକୁ ଚାଲିଗଲା ଆଉ ତାର ଛୁଆମାନେ କବାଟକୁ ଭିତର ପଟୁ ଭଲ ଭାବରେ ବନ୍ଦ କରିଦେଲେ।
ମା ତ ଖାଇବା ଆଣିବାକୁ ଯାଇଛି। ମା ଆସିବା ଯାଏ ଚାଲ ଆମେ ସବୁ ଖେଳିବା। ହଁ ହଁ, ଚାଲ ଚାଲ।
ଏମିତି କହି ସବୁ ଛୁଆ ଚଢ଼େଇ ଖେଳିବା ଆରମ୍ଭ କଲେ। କିଏ ଘରେ ଡିଆଁ ମାରୁଥିଲା ତ ଆଉ କିଏ ତା କଣ୍ଢେଇ ସାଙ୍ଗରେ ଖେଳୁଥିଲା। ଆଉ ଗୋଟେ ଚଢ଼େଇ ଛୁଆ ଘାସରେ ବସା ତିଆରି କରିବା ଶିଖୁଥିଲା। ଏମିତି ଆଉ ଗୋଟେ ଛୁଆ ଶୋଇଥିଲା। କିଛି ସମୟ ପରେ ଟିକି ଚଢ଼େଇ ଖାଇବା ଧରି ତା ଘରକୁ ଫେରିଲା। ଆରେ ପିଲାମାନେ, କବାଟ ଖୋଲ, ମୁଁ ଖାଇବା ନେଇ ଆସିଛି।
ଲାଗୁଛି ମା ଆସିଛି, ଚାଲ କବାଟ ଖୋଲିବା। ନା ନା, କବାଟ ଖୋଲନି। ମା କହିଥିବା କଥା କଣ ଭୁଲିଗଲୁ? ମାକୁ ଶବ୍ଦ କରିବାକୁ କହ। ମା ମା, ତୁମେ ଶବ୍ଦ କର, ତାପରେ ଯାଇ ଆମେ କବାଟ ଖୋଲିବୁ।
ଏମିତି ଶୁଣି ଟିକି ଚଢ଼େଇ ଶବ୍ଦ କଲା।
ଆରେ ହଁ, ଏଇଟା ଆମ ମାର ହିଁ ସ୍ୱର। ଚାଲ କବାଟ ଖୋଲିଦେବା। ମା, ତୁମେ ଆସିଗଲ?
ହଁ ରେ ଧନ, ମୁଁ ଆସିଗଲି। ତମମାନଙ୍କୁ ଭୋକ ଲାଗିଥିବଣି। ଏଇ ନିଅ, ତମେ ସବୁ ଆଗ ଖାଇବା ଖାଇନିଅ। ତାପରେ ସବୁ ଚଢ଼େଇ ଛୁଆ ଖାଇବା ଖାଇସାରି ଶୋଇପଡ଼ିଲେ। ପରଦିନ ପୁଣି ଥରେ ଟିକେ ଚଢ଼େଇ ଖାଇବା ଆଣିବା ପାଇଁ ବାହାରକୁ ଗଲା। ଏସବୁ ଘଟଣା ଦୂରରୁ ଗୋଟେ ଚିଲ ଦେଖୁଥିଲା।
ଆରେ ବାଃ, ଏଠି ତ ବହୁତ ଚଢ଼େଇ ଛୁଆ ଅଛନ୍ତି। ତାଙ୍କ ମା ବି ଏବେ ଏଠି ନାହିଁ। ଏଇଟା ବଢ଼ିଆ ସୁଯୋଗ ଏ ଚଢ଼େଇ ଛୁଆଙ୍କୁ ଖାଇବା ପାଇଁ।
ଏମିତି କହି ଚିଲ ଟିକି ଚଢ଼େଇର ଘରକୁ ଗଲା ଆଉ ବଡ଼ ପାଟିରେ କହିଲା,
ଆରେ ପିଲାମାନେ, ମୁଁ ଆସିଗଲି, କବାଟ ଖୋଲ।
ଲାଗୁଛି ମା ଆସିଯାଇଛି, ଯାଅ କବାଟ ଖୋଲ। କିନ୍ତୁ ମା ତ ଆଜି ଶବ୍ଦ କରିନି। ମା, ତୁମେ ଶବ୍ଦ କର, ଯେମିତି ଆମେ ତୁମକୁ ଚିହ୍ନି ପାରିବୁ।
ଆରେ, ଏ ଚଢ଼େଇ ଛୁଆ ଏମିତି କ'ଣ କହୁଛି? ଏବେ ମୁଁ ଚଢ଼େଇ ଭଳି ଶବ୍ଦ କେମିତି କରିବି?
ନା, ଏଇଟା ଆମ ମାର ଶବ୍ଦ ନୁହଁ, ଇଏ ଆଉ କୋଉ ପକ୍ଷୀ। ହଁ, ତୁ ଠିକ କହିଛୁ, ଏ ଶବ୍ଦ ଆମ ମାର ନୁହଁ। କିଏ ତୁମେ? ତୁମେ ଆମ ମା ନୁହଁ, ଆମେ କବାଟ ଖୋଲିବୁନି।
ଏ ଚଢ଼େଇ ଛୁଆ ସବୁ ବହୁତ ଚାଲାକ। ଏମିତି ମୁଁ ଏମାନଙ୍କୁ ଖାଇପାରିବିନି। ମତେ ତ ଭାରି ଭୋକ ଲାଗୁଛି। ଏପଟେ ବର୍ଷା ବି ହେଲାଣି। ଏବେ ମୁଁ କ'ଣ କରିବି? ଆରେ ହଁ, ଏ ଜଙ୍ଗଲରେ ରହୁଥିବା ଦୁଷ୍ଟ କାଉ ପାଖକୁ ଯାଏ। ସେ ନିଶ୍ଚୟ ମୋତେ ସାହାଯ୍ୟ କରିବ।
ଏମିତି କହି ଚିଲ ଦୁଷ୍ଟ କାଉର ଘରକୁ ଗଲା। କାଉ ସେତେବେଳେ ତା ବସାରେ ଶୋଇଥିଲା।
କାଉ, ଆରେ ଏ ଦୁଷ୍ଟ କାଉ, ଉଠୁ। ଲାଗୁଛି ଏ କାଉ ଏମିତି ଉଠିବନି। ୟା ମୁହଁରେ ମୁଁ କିଛି ପାଣି ଢାଳେ।
ଏମିତି କହି ଚିଲ କାଉ ମୁହଁରେ କିଛି ବର୍ଷା ପାଣି ଢାଳିଦେଲା।
କିଏ କିଏ ମୋ ନିଦ ଭାଙ୍ଗିବାକୁ ସାହସ କଲା?
ଆରେ, ମୁଁ ତ ସାଙ୍ଗ ଚିଲୁ।
ସାଙ୍ଗ ଚିଲୁ, ହଠାତ୍ ତୁ ମୋ ଘରକୁ କେମିତି ଆସିଲୁ?
ଆରେ ସାଙ୍ଗ, ବହୁତ ବଡ଼ ଜରୁରୀ କଥା ଅଛି। ଆଚ୍ଛା, ମୁଁ ଶୁଣିଛି ତତେ ଚଢ଼େଇ ମାଂସ ଖାଇବାକୁ ବହୁତ ଭଲ ଲାଗେ ନା?
ଆରେ ହଁ ସାଙ୍ଗ, ମତେ ଚଢ଼େଇ ମାଂସ ଖାଇବାକୁ ବହୁତ ଭଲ ଲାଗେ। ମୁଁ ବହୁତ ଦିନରୁ ଚଢ଼େଇ ମାଂସ ଖାଇନି। ଆଜିକାଲି ଚଢ଼େଇମାନେ ସତର୍କ ହେଇଗଲେଣି, ମୁଁ ସେମାନଙ୍କର ଆଉ ଶିକାର କରିପାରୁନି।
ଆଜି ତୋର ଚଢ଼େଇ ମାଂସ ଖାଇବାର ସ୍ୱପ୍ନ ପୂରା ହେବ। ମୁଁ ଜାଣେ ତୁ ସବୁ ଚଢ଼େଇଙ୍କ ଶବ୍ଦ ବାହାର କରିପାରୁ। ଆସ ମୋ ସାଙ୍ଗରେ, ମୁଁ ତତେ ରାସ୍ତାରେ ସବୁ କିଛି କହିବି।
ସେପଟେ ଚଢ଼େଇ ଛୁଆମାନେ ତାଙ୍କ ମାଆକୁ ଅପେକ୍ଷା କରିଥିଲେ। ସେତେବେଳେ ଦୁଷ୍ଟ କାଉ ଆଉ ଚିଲ ସେଠାରେ ପହଞ୍ଚିଗଲେ। ଚିଲ କାଉକୁ ସବୁ କିଛି ବୁଝେଇ ଦେଇଥିଲା।
ସାଙ୍ଗ, ତତେ ଯାହା କହିଥିଲି ଏବେ ତୁ କର।
ଦୁଷ୍ଟ କାଉ ଟିକି ଚଢ଼େଇର ଘର ପାଖକୁ ଯାଇ ଚଢ଼େଇ ଭଳି ଶବ୍ଦ ବାହାର କଲା।
ଲାଗୁଛି ମା ଆସିଛି। ମା, ତୁମେ ଆସିଗଲ? ହଁ ପିଲାମାନେ, ମୁଁ ଆସିଛି। ମୁଁ ତମମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଖାଇବା ଆଣିଛି। କବାଟ ଖୋଲ।
ଚଢ଼େଇ ଛୁଆମାନେ ବହୁତ ଭୋକିଲା ଥିଲେ। ସେମାନେ ତାଙ୍କ ମା ଆସିଛି ଭାବି କବାଟକୁ ଖୋଲିଦେଲେ। ସଙ୍ଗେ ସଙ୍ଗେ କାଉ ଆଉ ଚିଲ ଘର ଭିତରକୁ ପଶିଗଲେ। ସେମାନଙ୍କୁ ଦେଖି ଚଢ଼େଇ ଛୁଆ ବହୁତ ଡରିଗଲେ। ସେମାନେ ଉଡ଼ି ପାରୁନଥିଲେ। ଭୟରେ ସେମାନେ ଏପଟ ସେପଟ ହେଇ ଦୌଡ଼ିଲେ।
ଚାଲ ସାଙ୍ଗ, ଏମାନଙ୍କ ମା ଆସିବା ପୂର୍ବରୁ ଏ ଛୁଆଙ୍କୁ ନେଇ ଏଠାରୁ ପଳେଇବା।
ଦୁଷ୍ଟ କାଉ ଗୋଟେ ବସ୍ତାରେ ସବୁ ଚଢ଼େଇ ଛୁଆଙ୍କୁ ଧରିଲା ଆଉ ଚିଲ ସାଙ୍ଗରେ ସେଠାରୁ ଦୂରକୁ ଚାଲିଗଲା। ସେମାନେ ଯେତେବେଳେ ଯାଉଥିଲେ, ଟିକି ଚଢ଼େଇ ସେମାନଙ୍କୁ ଦେଖିଲା। ଏ ଦୁଇ ଜଣ ଏମିତି ତରତର ହେଇ କୁଆଡ଼େ ଯାଉଛନ୍ତି? ଏମାନେ ଏ ବସ୍ତାରେ କ'ଣ ଧରିଛନ୍ତି? ଟିକି ଚଢ଼େଇ ତା ଘରକୁ ଫେରି ଦେଖିଲା ତା ଘରର କବାଟ ଖୋଲା ଅଛି। ସେ ଶୀଘ୍ର ଘର ଭିତରକୁ ଗଲା।
ଆରେ, ମୋ ଛୁଆମାନେ କୁଆଡ଼େ ଗଲେ? ହେ ଭଗବାନ, ମୁଁ ଏବେ ମୋ ଛୁଆମାନଙ୍କୁ କୋଉଠି ଖୋଜିବି? ରାସ୍ତାରେ ମୁଁ କାଉ ଆଉ ଚିଲଙ୍କୁ ଦେଖିଥିଲି। ସେମାନେ ସବୁବେଳେ ଚଢ଼େଇ ଛୁଆଙ୍କୁ ଖାଆନ୍ତି। ସେଇ ଦୁଇ ଜଣ ମୋ ଛୁଆଙ୍କୁ ନେଇ ଯାଇଥିବେ। ମୁଁ ଶୀଘ୍ର ସେମାନଙ୍କ ପାଖକୁ ଯାଏ।
ଟିକି ଚଢ଼େଇ ତୁରନ୍ତ ତା ଛୁଆଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲା। ବର୍ଷା ଯୋଗୁଁ ଗୋଟେ କାଉ ତା ବସାରେ ବସିଥିଲା। ତାର ନାଁ କାଳୁ। ସେ ଟିକି ଚଢ଼େଇର ଭଲ ସାଙ୍ଗ ଥିଲା। ସେତେବେଳେ ସେ ଦେଖିଲା ତାର ସାଙ୍ଗ ଟିକି ଚଢ଼େଇ ଶୀଘ୍ର ଶୀଘ୍ର କୁଆଡ଼େ ଯାଉଛି। ସେ ତା ସାଙ୍ଗକୁ ଡାକିଲା। କାଉର କଥାରେ ଟିକି ଚଢ଼େଇ ସେ ଗଛରେ ବସି ପଡ଼ିଲା।
କ'ଣ ହେଇଛି ସାଙ୍ଗ, ତୁ ଏତେ ବର୍ଷାରେ କୁଆଡ଼େ ଯାଉଛୁ?
ସାଙ୍ଗ, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ମତେ ଲାଗୁଛି ସେ ଦୁଷ୍ଟ କାଉ ଆଉ ଚିଲ ମୋ ଛୁଆଙ୍କୁ ନେଇ ଯାଇଛନ୍ତି।
ହଁ, ମୁଁ ବି ସେ ଦୁଇ ଜଣଙ୍କୁ ଏବେ ଦେଖିଥିଲି। ସେମାନେ ଶୀଘ୍ର ଶୀଘ୍ର ଜଙ୍ଗଲ ବାହାରକୁ ଯାଉଥିଲେ ଆଉ ସେମାନେ ଗୋଟେ ବସ୍ତା ବି ଧରିଥିଲେ।
ହଁ, ସେମାନେ ମୋ ଛୁଆଙ୍କୁ ହିଁ ଧରିଥିବେ। ଏବେ ମୁଁ ସେମାନଙ୍କ ପାଖକୁ ଯାଉଛି। ମୋ ଛୁଆଙ୍କୁ ନେବା ପାଇଁ ସେମାନଙ୍କର ସାହସ କେମିତି ହେଲା? ମୁଁ ସେ ଦୁଇ ଜଣଙ୍କୁ ଜମା ବି ଛାଡ଼ିବିନି।
ଆରେ ସାଙ୍ଗ, ତୁ ଏକୁଟିଆ ସେମାନଙ୍କର କିଛି କ୍ଷତି କରିପାରିବୁନି। ମୋ ଉପରେ ବିଶ୍ୱାସ ରଖ। ଆମେ ଦୁଇ ଜଣ ମିଶି ସେ ଚିଲ ଆଉ ସେ କାଉକୁ ଉଚିତ ଶିକ୍ଷା ଦେବା। ତୁ ଗୋଟେ କାମ କର, ତୁ ପକ୍ଷୀରାଜଙ୍କ ପାଖକୁ ଯାଇ ତାଙ୍କୁ ପୁରା ଘଟଣା କହ, ଆଉ ତାଙ୍କୁ ଧରି ଶୀଘ୍ର ଜଙ୍ଗଲ ବାହାରକୁ ଆ। ସେ ପର୍ଯ୍ୟନ୍ତ ମୁଁ ସେ ଦୁଇ ଜଣଙ୍କୁ ସମ୍ଭାଳୁଥିବି।
ଠିକ୍ ଅଛି ସାଙ୍ଗ, ତୁ ଯେମିତି କହିବୁ ମୁଁ ସେମିତି କରିବି। ମୋ ଛୁଆଙ୍କର ଧ୍ୟାନ ରଖିବୁ।
ଏମିତି କହି ଟିକି ଚଢ଼େଇ ପକ୍ଷୀରାଜାଙ୍କ ପାଖକୁ ଗଲା ଆଉ କାଉ ଜଙ୍ଗଲ ବାହାରକୁ ଗଲା। ସେପଟେ କାଉ ଆଉ ଚିଲ ଜଙ୍ଗଲ ବାହାରକୁ ଯାଇ ଗୋଟେ ଜାଗାରେ ବସିଲେ।
ଆରେ ଦୁଷ୍ଟ କାଉ, ଆଜି ତୋ ପାଇଁ ପେଟ ପୂରା ଚଢ଼େଇ ଛୁଆ ମାଂସ ଖାଇବାକୁ ମିଳିବ।
ହଁ ସାଙ୍ଗ ଚିଲୁ, ଏ ସବୁ ଯୋଜନା ତୋର ଥିଲା। ଆମେ ଦୁଇ ଜଣ ମିଶି ଏବେ ଚଢ଼େଇ ଛୁଆ ମାଂସ ଖାଇବା।
ସେମାନେ ଏପରି କଥା ହେବା ସମୟରେ କାଳୁ କାଉ ସେଠାରେ ପହଞ୍ଚିଗଲା।
ଆରେ, ଏ କାଳୁ ଏଠାକୁ କେମିତି ଆସିଲା? କ'ଣ ଚାଲିଛି ଏଠି? ଲାଗୁଛି ତମେମାନେ ଏଠି ଭୋଜି କରୁଛ। ମୁଁ ବୋଧେ ଭୁଲ ସମୟରେ ଚାଲି ଆସିଲି।
ହଁ, ତୁ ଠିକ୍ କହିଛୁ। ଏବେ ତୁ ଏଠାରୁ ଯା।
ହଁ ହଁ, ମୁଁ ତ ଏଠାରୁ ଚାଲିଯିବି। ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। କ'ଣ କହିବୁ ଶୀଘ୍ର କହ। ଆଚ୍ଛା, ତମେ ଦୁଇ ଜଣ ଏ 7ଟା ଚଢ଼େଇ ଛୁଆଙ୍କୁ ଭାଗ କରି ଖାଇପାରିବ ତ?
ହଁ ହଁ, ଆମେ ସମାନ ଭାଗ କରିବୁ। ଆମେ ଦୁଇ ଜଣ ସମାନ କଷ୍ଟ କରି ଏ ଚଢ଼େଇ ଛୁଆଙ୍କୁ ଆଣିଛୁ। ତୁ ଆମ ପାଇଁ ବେଶୀ ଚିନ୍ତା କରନି। ତୁ ଏଠାରୁ ଯା।
ଆରେ, ମୋ କଥା ତ ବୁଝିବାକୁ ଚେଷ୍ଟା କର। ଚଢ଼େଇ ଛୁଆ ଅଛନ୍ତି 7ଟା, ଆଉ ତମେ ଦୁଇ ଜଣ, ସମାନ ଭାଗ କେମିତି ହବ? ମୁଁ ଭାବୁଛି କାଉ ଖାଉ 4ଟା ଆଉ ଚିଲ ଖାଉ 3ଟା, ଏଇଟା ହିଁ ଠିକ୍ ଭାଗ ହେବ। ମୁଁ କ'ଣ ପାଇଁ 3ଟା ଖାଇବି? ଛୁଆଙ୍କୁ ଚୋରି କରିବା ଯୋଜନା ମୁଁ କରିଥିଲି, ତ ମୁଁ ଖାଇବି 4ଟା ଆଉ କାଉ ଖାଇବ 3ଟା।
ହଁ, ଯୋଜନା ତ ତୋର ଥିଲା, ହେଲେ ସବୁ କାମ ତ ମୁଁ କରିଛି। ସେଥିପାଇଁ ମୁଁ ଖାଇବି 4ଟା ଆଉ ତୁ ଖାଇବୁ 3ଟା।
ହଁ ହଁ, ଦୁଷ୍ଟ କାଉ ଠିକ୍ କହିଛି। ସେ ଅଧିକ ପରିଶ୍ରମ କରିଛି, ସିଏ ଖାଉ 4ଟା। ତୁ ଏ ଦୁଷ୍ଟ କାଉର ସପକ୍ଷରେ କହୁଛୁ? ହଁ ହଁ, କହିବୁନି କେମିତି? ତୁ ବି ତ ଗୋଟେ କାଉ ନା। ତମେ ଦୁଇ ଜଣ ମତେ ବେଶୀ ରଗାଅନି, ନହେଲେ ମୁଁ ସବୁ ଚଢ଼େଇ ଛୁଆଙ୍କୁ ଏକୁଟିଆ ଖାଇଦେବି।
ଏମିତି କାଳୁ କାଉ ସେ ଦୁଇ ଜଣଙ୍କୁ କଥାରେ ଅଟକେଇଥିଲା। ସେପଟେ ଟିକି ଚଢ଼େଇ ପକ୍ଷୀ ରାଜାଙ୍କୁ ସବୁ ଘଟଣା ଜଣେଇ ତାଙ୍କୁ ସାଙ୍ଗରେ ଆଣିଲା। ଚିଲର ରାଗ ଦେଖି ଦୁଷ୍ଟ କାଉ ଶାନ୍ତ ପଡ଼ିଗଲା।
ଆରେ ଚିଲୁ, ରାଗୁଛୁ କ'ଣ ପାଇଁ? ଆମେ ଗୋଟେ କାମ କରିବା, ଗୋଟେ ଛୁଆ ଏ କାଳୁକୁ ଦେଇଦେବା। ଆମେ 3ଟା ଲେଖା ଚଢ଼େଇ ଛୁଆ ଖାଇବା। ଏ କାଳୁ ଆମକୁ ଦେଖି ନେଇଛି, ତା ପାଟି ବନ୍ଦ କରିବା ପାଇଁ ଆମେ ତାକୁ କିଛି ତ ଦେବା।
ଆରେ ହଁ, ତୁ ଠିକ୍ କହିଛୁ। ଏକଥା ତ ମୁଁ ଭାବିନଥିଲି। ମୁଣ୍ଡରେ ବୁଦ୍ଧି ଥିଲେ ସିନା ଭାବିବ। କ'ଣ କହିଲୁ ତୁ? ନା ନା, କିଛି ନୁହଁ। ମୁଁ ଗୋଟେ ଚଢ଼େଇ ଛୁଆ ନେଇ କ'ଣ କରିବି? ମୋତେ ସବୁ ଚଢ଼େଇ ଛୁଆ ଦିଅ।
ଆରେ, ତୁ ଏ କ'ଣ କହୁଛୁ?
ମୋ କଥା ବୁଝିପାରିଲନି? ଟିକେ ଉପରକୁ ଦେଖ, ସବୁ ବୁଝିପାରିବ।
ଦୁଷ୍ଟ କାଉ ଆଉ ଚିଲ ଉପରକୁ ଦେଖିଲେ। ସେତେବେଳେ ଟିକି ଚଢ଼େଇ, ରାଜା ପକ୍ଷୀ ଆଉ ତାର ଦୁଇ ସୈନ୍ୟ ସେଠାକୁ ଆସୁଥିଲେ।
ଆରେ, ତୁ ଆମକୁ ବୋକା ବନେଇ କିଛି ଠିକ୍ କଲୁନି।
ସେତେବେଳେ ରାଜା ପକ୍ଷୀ ସେଠାରେ ପହଞ୍ଚିଗଲା। ତାର ଦୁଇ ସୈନ୍ୟ ସେମାନଙ୍କୁ ଘେରିଗଲେ।
ତମେ ଦୁଇ ଜଣ ଜଙ୍ଗଲର ନିୟମ ଭାଙ୍ଗିଛ। ଚଢ଼େଇ ଛୁଆଙ୍କୁ ଚୋରି କରି ତମେମାନେ ବହୁତ ବଡ଼ ଭୁଲ କରିଛ। ତମ ଦୁଇ ଜଣଙ୍କୁ ଶାସ୍ତି ମିଳିବ।
ଏମିତି ରାଜା ପକ୍ଷୀ ଆଉ ତାର ଦୁଇ ସୈନ୍ୟ ଚିଲ ଆଉ କାଉକୁ ବନ୍ଦୀ କରି ସେଠାରୁ ନେଇଗଲେ। ଟିକି ଚଢ଼େଇ ତାର ସାଙ୍ଗ କାଳୁ କାଉକୁ ଧନ୍ୟବାଦ ଜଣାଇଲା ଆଉ ତାପରେ ସମସ୍ତେ ଖୁସି ମନରେ ନିଜ ଘରକୁ ଫେରିଲେ।